ଆପଣ ଏବେ ଯେଉଁ ଭିଡ଼ିଓଟା ଦେଖିବା ପାଇଁ ଯାଉଛନ୍ତି, ସେଟା କେବଳ କେବଳ ମନୋରଞ୍ଜନ ପାଇଁ, କେହି ବି ଦେହକୁ ନେବେ ନାହିଁ।
ହାଇ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣ ସବୁ? ଭଲ ଅଛନ୍ତି ତ? ସେମିତି ସବୁବେଳେ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଲେଟ୍ ନକରି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ ଏହାର ଫନି କମେଣ୍ଟରେ ପଢ଼ିବା। ଦେଖନ୍ତୁ।
ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇଟା ହେଲା ଗରମ ଭାତ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ସୋରିଷ ତେଲ। ଆଉ ଆମେ ବହୁତ ଆଇଟମ ଖାଇନୁ, ଏବେ ଆମେ ଖାଇବା ସୋରିଷ ତେଲ ଆଉ ଗରମ ଭାତ।
ଦେଖିଲ? ଏବେ ଚାଲନ୍ତୁ, ଆମେ ଏହାର ଫନି କମେଣ୍ଟରେ ପଢ଼ିବା। ଠିଆ ଠିଆ ଝାଡ଼ା ହେବୁ ଭାଇ, ଏ ବୁଦ୍ଧି ତତେ କିଏ ଦେଲା? 2 ନମ୍ବର କମେଣ୍ଟ, ଭାଇ ଆରଥରକ ପୋଡ଼ା ମୋବିଲ ସହିତ ରୁଟି ଖାଇବ। 3 ନମ୍ବର କମେଣ୍ଟ, ଭଗବାନ ତତେ ହଗିବା ପାଇଁ ଶକ୍ତି ଦିଅନ୍ତୁ। 4 ନମ୍ବର କମେଣ୍ଟ, ତୋ ବୁଦ୍ଧିରେ ଖାଇ ମୁଁ ଗାଣ୍ଡି ମରଉଛି। 5 ନମ୍ବର କମେଣ୍ଟ, ଗୋଟେ କାମ କର, ଗରମ ଭାତ କିରୋସିନି ଖାଇ ପକା। କି କମେଣ୍ଟରେ ଭାଇ! ଗାଇସ୍, ସେଇ ଭାଇଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଟିକେ ଦେଖୁନାହାନ୍ତି।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଆଜି ମୁଁ ମାଡ଼ ଖାଇଥାନ୍ତି। ବିଲକୁ ଯାଇଥିଲି ମୁଁ, ମାନେ ବିଲ ପଡ଼ିଆକୁ। ସେଠି ତାଙ୍କର ବିଲ ପାଖରେ ଥିଲା ରୁଆ କରିବାର।
ଚାଲନ୍ତୁ, ଆର ଫନି କମେଣ୍ଟଟା ପଢ଼ିବା। Welcome to ଝାଡ଼ାବାନ୍ତି ବ୍ଲଗ୍ସ। ଦେଖୁନାହାନ୍ତି, ଏଇଠି କମେଣ୍ଟଟା ଲଗେଇ ଦଉଛି। 300 ଟଙ୍କା ରିଚାର୍ଜରେ ଏମିତି ହିଁ ଭିଡ଼ିଓ ମିଳିବ। ଝାଡ଼ା ବସିଲା ବେଳେ କିପରି ମାଡ଼ ଖାଇଲି, ସାଙ୍ଗ ନିକଟକୁ ପତ୍ର। କମେଣ୍ଟ। ତୁମ ଗାଁରେ କହିନୁ କି ତୁ ଗୋଟେ ଇନଷ୍ଟା ଷ୍ଟାର ବୋଲି? ଟିକେ ଏଇ ଭିଡ଼ିଓରେ ଦେଖନ୍ତୁ।
ଏଇ ଦେଖିପାରୁଥିବେ, ଆଜି ଆମର ବହୁତ ବଢିଆ ସୁପର ଆଇଟମ ଦେଖିପାରୁଥିବେ ତ।
ତତେ କେତେ ଥର ମନା କଲିଣି ଖାଇଲା ବେଳେ ସୁସାର ପୁରପାର ହବୁନୁ ବୋଲି। ଟିକେ ଏଇ ଭିଡ଼ିଓରେ ଦେଖନ୍ତୁ।
ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଆଜି ମୁଁ ସାରୁ ଲଗେଇଲି। ଆଉ ଆପଣମାନେ ଆଶୀର୍ବାଦ ଦିଅ, ମୋ ସାରୁକୁ ଜଲ୍ଦି ଜଲ୍ଦି ବଢେଇ।
ମୁଁ କହୁଛି, ସେ ସାରୁ ଜାଗାରେ କଲରା ଫଳୁ ଆଉ ଖାଇକି ତୋ ଗଲୁ ମରୁ। ଭାଇମାନେ, ଟିକେ ଏଇ ଭିଡ଼ିଓ ଦେଖନ୍ତୁ। ଭାଇ ଆମର ଭାଷଣ ଦଉଛନ୍ତି ଅଗଷ୍ଟ 15ରେ, ଟିକେ ଦେଖୁନାହାନ୍ତି।
ସଭାପତି ମହୋଦୟ ଆଉ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ମାନେ, ଆଜି ହେଉଛି ଅଗଷ୍ଟ ସାଧାରଣ ଦିବସ।
କ'ଣ ଗୋଟେ କହିଲ? ଟିକେ ଆଗକୁ ଦେଖ।
ଏହି ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟବାଦ କରିଅଛି। ଆମ ଦେଶ ସ୍ୱାଧୀନତା ଦିବସ କରିବା ନେତା ଡକ୍ଟର ବି ଆର୍ ଆମ୍ବେଦକର, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ।
ମୋହନ ମାଝୀ, ନବୀନ ପଟ୍ଟନାୟକ, ମୋଦି, ଇଏ ସବୁ କୁଆଡ଼ୁ ଆଇଲେ? ହଁ, ଟିକେ ନିଶା ଦିଦିଙ୍କୁ ଦେଖନ୍ତୁ, କ'ଣ କହୁଛନ୍ତି ବା, ଦେଖୁନାହାନ୍ତି।
କେବେ ବାହା ହଉଛନ୍ତି, ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ ସମସ୍ତେ।
ଏବେ ଦେଖନ୍ତୁ, ସତ କଥା ହଉଛି ମୋର ବୟସ ହେଇନି ବାହା ହେବା ପାଇଁ। ପର୍ଯ୍ୟନ୍ତ ବାହା ହେବି ବୋଲିକି ସ୍ୱପ୍ନ ଦେଖିନି, ଆଉ ଜୀବନରେ ଇଚ୍ଛା ନାହିଁ ମତେ ବାହା ହେବା ପାଇଁ।
ଟୋଟାଲ ଇଚ୍ଛା ନାହିଁ ବାହା ହେବାର ନାଇଁ? ହଉ, ଦେଖ, ଆଗକୁ ଦେଖ।
କାରଣ ଯୋଉ ଜିନିଷଟା ବାହାଘର ପରେ ଲୋକମାନଙ୍କୁ ମିଳେ, ସେଇ ଜିନିଷଟା ବର୍ତ୍ତମାନ ମୋ କତିରେ ଆଭେଲେବୁଲ। ଭାଇ, ମତେ ବାହା ହେବାର ନାହିଁ।
କ'ଣ ବୁଝିପାରିଲ ତ? ହଁ, ମୁଁ ପବ୍ଲିକ ତ ବୁଝି ସାରିଥିବେ। ଦେଖ ଆଗକୁ ଆହୁରି।
ମାନେ କୋଉ ଜିନିଷଟା ମିଳେ ଲୋକମାନଙ୍କୁ ବାହାଘର ପରେ ଯୋଉଟା?
ମାନେ ବାହା ହୁଅନ୍ତି କି ସେମାନଙ୍କ ତାଙ୍କ ସ୍ୱାମୀଙ୍କ ଅଧୀନରେ ଚଳିବା ପାଇଁ। ଗୋଟେ ସ୍ତ୍ରୀ ଚାହେଁ ଯେତେବେଳେ ବାହା ହେଇଯାଏ ସେତେବେଳେ।
ତାର ଯଦି ଗଲୁ ନ ହଉଛି, ଏଇ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ତାଠାରୁ ଅଧିକ ଗଲୁ ହଉଛି। ସାର୍, ଟିକେ ଟିଆରପି ପାଇଁ ଏତେ ତଳକୁ ଖସି ଯାଉଛ? ଧିକ୍ ତମ ଜୀବନ ସାର୍, ଭଡ଼ୁଆ ଗଲୁଆ ନ୍ୟୁଜ୍ ଚ୍ୟାନେଲ। ଟିକେ ଏ ଦିଦିଙ୍କୁ ଦେଖନ୍ତୁ। ଏ ଦିଦି ଆମର ପ୍ରେମ ଧୋକା ଖାଇସାରିଲା ପରେ କ'ଣ କହୁଛନ୍ତି, ଟିକେ ମନ ଧ୍ୟାନ ଦେଇ ଦେଖୁନାହାନ୍ତି। ଆପଣ ନିଜ ଆଖିରେ ଦେଖନ୍ତୁ, ଏ ଦେଖୁନାହାନ୍ତି।
ଛୋଟବେଳେ ସିଙ୍ଗାଣି ଚାଲିଥିଲା, ଯେମିତି ଛୋଟବେଳେ ଥିଲା ସେମିତି ତା। ଯେବେ ତୁମ ହୃଦୟ ଭାଙ୍ଗିବ, ସେଦିନ ତୁମକୁ ବହୁତ କଷ୍ଟ ହବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ। ଛେମଡା ମନ, ଇଡିଏଟ ମନ।
ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ। ଆଗକୁ କାହା ଉପରେ ଭିଡ଼ିଓ ଆସିବ ବି କମେଣ୍ଟ ମଧ୍ୟ ଜଣାନ୍ତୁ। ମୋ ଭିଡ଼ିଓ କେଉଁଠି ଭୁଲ ରହୁଛି କମେଣ୍ଟ ମଧ୍ୟ ଜଣାନ୍ତୁ। ସବୁ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିଲେ। ଆଉ ରହିଲି, ଜୟ ଜଗନ୍ନାଥ।